ସୁବର୍ଣ୍ଣପୁର ଜିଲ୍ଲା ଚନ୍ଦ୍ରଶେଖର ପାଠାଗାର ଆନୁକୂଲ୍ୟରେ ସ୍ଥାନୀୟ ଚନ୍ଦ୍ରଶେଖରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ସଭାପତି ରାମଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲାରେ କିପରି ରକ୍ତର ଅଭାବ ଦୂର ହେବ ସେ ଦିଗରେ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସେହିପରି ଆଇନଜୀବୀ ସୁରେଶ ଷାଣ୍ଢ ସମ୍ମାନିତ ଅତିଥି ଭାବେ ଏହି ଶିବିରରେ ଯୋଗଦାନ କରିଥିଲେ। ତେବେ ଆଗାମୀ ଦିନରେ ପାଠାଗାର ତରଫରୁ ଏହିପରି ପ୍ରୟାସ ଜାରି ରହିବ ବୋଲି ସଭାପତି ମତପ୍ରକାଶ କରିଥିଲେ। ଏହି ଅବସରରେ ଶିବିରକୁ ୱାର୍ଡ ସଭ୍ୟ ଶ୍ରୀକାନ୍ତ ସାହୁଙ୍କ ସହ ପାଠାଗାରର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ।
ଆଜି ଆମର ସୋନପୁର ଥନପତିପଡ଼ା ୱାର୍ଡ଼ ନମ୍ବର 14ରେ ଗୋଟେ ଆମର ରକ୍ତଦାନର ଗୋଟେ ଶିବିରଟେ ଅନୁଷ୍ଠିତ ହୋଇଥିଲା। ଇନେ ମୁଇଁ ଯୋଗଦାନ କଲି ଆଉ ମୋତେ ଇଚ୍ଛା ଲାଗଲା ଯେ ନେବାର୍ ଲାଗି, ଯେହେତୁ ମୁଇଁ 3 ମାସ ପୂର୍ବରୁ ବି ମୁଇଁ ଗୋଟେ ଜାଗାରେ ନେଇଥିଲି ଆଉ ଏଇଟା ଆଜି ବି ମୁଇଁ ନେଇଛି ଆଉ ମୁଁ ବ୍ଲଡ଼ ଡୋନେଟ୍ ବି କରିଛି। ତ ମୁଁ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ବ୍ଲଡ଼ ଦିଅନ୍ତୁ, ଯେହେତୁ ପ୍ରତି 3 ମାସରେ ଦେଲେ ଆମର ବ୍ଲଡ଼ଟା ପ୍ୟୁରିଫାଏ ହେବା, କୌଣସି ପ୍ରକାର ଅସୁବିଧା ବି ନାଇଁ ହୁଏ। ଆଉ ମୁଁ ଲେଡ଼ିଜ୍ ନାଇଁ, ସବୁ ପ୍ରକାର ଜେଣ୍ଟସମାନଙ୍କୁ କହୁଛି, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଦଉନ୍। ମାନେ ରକ୍ତଦାନ ଗୋଟେ ହେଉଛି ମହାପୁଣ୍ୟ, ଯେନ୍ଟାକି ଆମର ଗରିବ ଲୋକମାନଙ୍କୁ ବହୁତ ଉପକାର ହେବା। ଗୋଟେ ବୁନ୍ଦା ବ୍ଲଡ଼ ପାଇଁ ଜଣଙ୍କର ଜୀବନ ପଳେଇ ଯାଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକୁଟିଆ ହଉ, ସମସ୍ତେ ମିଶିକି ଆମେ ଏଇ ଷ୍ଟେପ୍ଟା ଆଗକୁ ବଢ଼େଇକିରି ଆମେ ଯାଉ।
କଲେକ୍ସନ କରିବାକୁ ହେଲା ନଭେଲ ବୁକ୍ ଏସବୁ କଲେକ୍ସନ ମଧ୍ୟ ଆମେ ଛାଡ଼ିନୁ। ଆମେ ଉଲୁଣ୍ଡାରେ ଆପଣମାନେ ଜାଣିଥିବେ ବ୍ଲଡ କଲେକ୍ସନ କରିଥିଲୁ, ମାନେ ସୋନପୁର ଟାଉନକୁ ଅଧିକ। ଏଣୁ ଏଇ ବାର୍ତ୍ତା ଆମର ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର, ଯୋଉଟାକି ରକ୍ତର ଅଭାବ କାହାକୁ କେବେ ହବ। କିଏ ଜାଣିଛି କେତେବେଳେ ଆମେ ଆକ୍ସିଡେଣ୍ଟରେ ପଡ଼ିବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।